କ'ଣ ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ଭଲ ପାଉଛନ୍ତି ଆଉ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି? ତା ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, ହେଲେ ସେ ଝିଅ ବା ମହିଳା ଆପଣଙ୍କୁ ଭାव ଦେଉନି? ତେବେ ଆଜି ଚପଲ ତଳେ ରଖିଦିଅନ୍ତୁ ଏହି ଜିନିଷ। ସେ ଝିଅ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ବିନା ମନ୍ତ୍ରତନ୍ତ୍ରରେ ଆପଣ ସେ ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ? ରବିବାର ଦିନ ଅଳ୍ପ ଟିକେ ହଳଦିଆ ସୋରିଷ ଆଣିବେ। ସେଇ ସୋରିଷକୁ ନିଜ ମୁଣ୍ଡ ଉପରେ ତିନିଥର ବୁଲେଇ ସେ ଝିଅ ବା ମହିଳାର ନାମ ଉଚ୍ଚାରଣ କରି ଫୁଙ୍କିଦେବେ। ତାପରେ ସେଇ ସୋରିଷକୁ ନିଜ ଚପଲ ତଳେ ରଖିବେ ଆଉ ତା ଉପରେ ଛିଡ଼ା ହେବେ ଏବଂ ମନେ ମନେ ସେ ଝିଅ ବା ମହିଳାକୁ ଭାବିବେ, ତାର ନାମ ଉଚ୍ଚାରଣ କରିବେ। ତାପରେ ସେଇ ସୋରିଷକୁ ନେଇ ସେଇ ଝିଅ ବା ମହିଳାର ଘର ସାମ୍ନାରେ ପକାଇଦେବେ। ତାପରେ ଦେଖିବେ ଚମତ୍କାର, ସେ ଝିଅ ବା ମହିଳା ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ କି ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।